ଓଡ଼ିଶାରେ ଅମ୍ଳଜାନର ଗୋଟେ ଅଭାବ ଦେଖାଦେଇଛି ଏ କରୋନା ସମୟରେ। ଆଉ କିନ୍ତୁ ରାଜ୍ୟ ସରକାର ତାଙ୍କ ତରଫରୁ ଅମ୍ଳଜାନର ପ୍ରଡକ୍ସନ ବଢ଼ାଇବା ପାଇଁ କି କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଦେଖିଲୁ ଯେ 6 ମାସ ତଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କେୟାର୍ସ ଫଣ୍ଡରୁ 201 କୋଟି ଟଙ୍କା ଦେଇକିରି ଦେଶବ୍ୟାପୀ 162ଟି ଡେଡିକେଟେଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ, ଯୋଉଟା ହସ୍ପିଟାଲର ପରିସର ଭିତରେ ରହିବ, ୟା ପାଇଁକି ଅନୁମତି ଦେଇଥିଲେ। ଦେଶର ବିଭିନ୍ନ ଜାଗାରେ ଏ ପ୍ଲାଣ୍ଟ ବସି ସାରିଥିବା ସମୟରେ ମଧ୍ୟ ଓଡ଼ିଶାରେ ଗୋଟେ ବି ପ୍ଲାଣ୍ଟ ଲାଗିପାରିଲା ନାହିଁ। ଓଡ଼ିଶାରେ ସାତୋଟି ପ୍ଲାଣ୍ଟ ଲାଗିବାର ଯୋଜନା ଥିଲା, ଯୋଉଥିରେ ସୁନ୍ଦରଗଡ଼, କଳାହାଣ୍ଡି, ମାଲକାନଗିରି, ଯାଜପୁର ଏଭଳି କିଛି ଜାଗାରେ ପ୍ଲାଣ୍ଟ ଲାଗିବାର ଥିଲା। କିନ୍ତୁ କଣ ପାଇଁ କି ରାଜ୍ୟ ସରକାର କୌଣସି ଆଗ୍ରହ ଦେଖେଇଲେ ନାହିଁ, କୌଣସି ତତ୍ପରତା ଦେଖେଇଲେ ନାହିଁ ଆଉ ଏ ପ୍ଲାଣ୍ଟ ଲଗେଇବାରେ ଓଡ଼ିଶା ବିଫଳ ହେଲା, ଏ ପ୍ରଶ୍ନ ଆଜି ଆମେ ପଚାରୁଛୁ। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ଆଉ ସ୍ୱାସ୍ଥ୍ୟ ସେବାକୁ ଆଦୌ ଏଠି ପ୍ରାୟୋରିଟି ଦିଅନ୍ତି ନାହିଁ। କରୋନାର ଏ ମହାମାରୀ ସମୟରେ ବି ଯିଏ ଅଛନ୍ତି ଓଡ଼ିଶାର ହେଲ୍ଥ ମିନିଷ୍ଟର ନବ ଦାସ, ତାଙ୍କର ଦେଖା ନାହିଁ। ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ, ଅନ୍ୟ ହସ୍ପିଟାଲ ହଉ, ଅତ୍ୟନ୍ତ ଖରାପ ଅବସ୍ଥାରେ ପଡି ରହିଛି। ଡାକ୍ତରମାନଙ୍କୁ ଡାକ୍ତରୀ ଛଡା ଅନ୍ୟ କାମରେ ବି ଲଗା ହଉଛି, ଆଡମିନିଷ୍ଟ୍ରେଟିଭ କାମରେ ବି ଲଗା ହଉଛି, ଯାହାଫଳରେ ସେମାନେ ବି ପ୍ରେସରରେ ଅଛନ୍ତି। ଏବେ ଅମ୍ଳଜାନ ଅଭାବରୁ ଆମେ ବଅଁରପାଳ, ବଲାଙ୍ଗୀର ଆଉ ବ୍ରହ୍ମପୁରରୁ ଖବର ପାଉଛୁ ଯେ ଅମ୍ଳଜାନ ଅଭାବରୁ ରୋଗୀ ମରୁଛନ୍ତି। ଯଦି ରାଜ୍ୟ ସରକାର ଠିକ ସମୟରେ ଏଇ ପିଏମ କେୟାର ଫଣ୍ଡରୁ ଆସିଥିବା ପଇସାକୁ ବିନିଯୋଗ କରିଥାନ୍ତେ, ଅକ୍ସିଜେନ ପ୍ଲାଣ୍ଟ ଲଗେଇଥାନ୍ତେ, ତାହେଲେ ଏବେ ସେଇ ମୂଲ୍ୟବାନ ଜୀବନ ବଞ୍ଚି ପାରିଥାନ୍ତା। ଓଡ଼ିଶା ସରକାର କେବଳ ମିଥ୍ୟା କହିକିରି, ଭଣ୍ଡେଇକିରି ଲୋକଙ୍କୁ ବାହବା ନେବା ପାଇଁ କି ଚେଷ୍ଟା କରନ୍ତି ବିଭିନ୍ନ ସମୟରେ। ଏବେ ବି ଓଡ଼ିଶାରୁ ଅମ୍ଳଜାନ ଅନ୍ୟ ରାଜ୍ୟକୁ ଯାଉଛି, ଦିଲ୍ଲୀକୁ ଯାଉଛି, ବମ୍ବେକୁ ଯାଉଛି କହିକିରି ନାମ ନଉଛନ୍ତି, ନାଁ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅସଲ କଥା ହେଲା, ଇଏ ତ ଓଡ଼ିଶା ସରକାରଙ୍କର ବି ପ୍ଲାଣ୍ଟ ନୁହେଁ। ଇଏ ହଉଛି ପ୍ରାଇଭେଟ କମ୍ପାନୀ ମାନଙ୍କର ବା ସେଣ୍ଟ୍ରାଲ ପିଏସୟୁ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କର ପ୍ଲାଣ୍ଟ। ଯେତେବେଳେ କେନ୍ଦ୍ର ସରକାର ଅକ୍ସିଜେନ ଯୋଗେଇ ଦଉଛନ୍ତି ତାଙ୍କର ଷ୍ଟିଲ୍ ପ୍ଲାଣ୍ଟରୁ ଡାଇଭର୍ଟ କରିକିରି ଅମ୍ଳଜାନ, ସେତେବେଳେ ରାଜ୍ୟ ସରକାର ଏଇଠି ବାହବା ନବାଟା କେତେ ଦୂର ଯଥାର୍ଥ, ମୁଁ ବି ଏଇଟା ବୁଝିପାରୁନାହିଁ। ମୂଳ କଥା ହେଲା, ରାଜ୍ୟ ସରକାର ଅମ୍ଳଜାନ ତିଆରି କରିବା ପାଇଁ କି ବା ଲୋକଙ୍କୁ ଯୋଗେଇ ଦେବା ପାଇଁ କି କୌଣସି ପଦକ୍ଷେପ ବି ନେଇନାହାନ୍ତି, କୌଣସି ଆଗ୍ରହ ବି ନେଇନାହାନ୍ତି। କେବଳ କରୋନା ୱାର ଲାଇକ୍ ସିଚୁଏସନ, ଯୁଦ୍ଧକାଳୀନ ଭିତ୍ତିରେ ୟାକୁ ଲଢାଯିବ ବୋଲି ମୌଖିକ ଭାବରେ କହିଦେଇକି ବସିଗଲେ ହବ ନାହିଁ, ୟାକୁ କାର୍ଯ୍ୟକାରୀ କରିବାକୁ ପଡେ। ଆଉ ଆମେ ଦେଖୁଛୁ, ତମେ ଯଦି ଷ୍ଟିଲ୍ ପ୍ଲାଣ୍ଟରୁ ଅମ୍ଳଜାନ ଆଣିକି 700 କୋଶ ଦୂରକୁ ପଠେଇ ପାରୁଛ ଦିଲ୍ଲୀ, ବମ୍ବେ, ତାହେଲେ ଓଡ଼ିଶାର ବଅଁରପାଳ ପାଖରେ କାହିଁ ପହଞ୍ଚେଇ ପାରୁନାହାନ୍ତି ରାଜ୍ୟ ସରକାର? କଣ ପାଇଁ କି ବଲାଙ୍ଗୀରରେ ପହଞ୍ଚେଇ ପାରୁନାହାନ୍ତି? କଣ ପାଇଁ କି ରାୟଗଡ଼ାରେ ପହଞ୍ଚେଇ ପାରୁନାହାନ୍ତି? ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। କେନ୍ଦ୍ର ସରକାର ଦେଇଥିବା ସାତୋଟି ଅକ୍ସିଜେନ ପ୍ଲାଣ୍ଟ କେମିତି ତୁରନ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବ, ୟା ପ୍ରତି ସରକାର ସଚେତନ ହୁଅନ୍ତୁ ଏବଂ ସେ କାମରେ ନିଯୁକ୍ତ ହୁଅନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।